ଢେଙ୍କାନାଳକୁ ଘାରିଛି ବାଘ ଭୟ। କାମାକ୍ଷାନଗରରୁ କଙ୍କଡ଼ାହାଡ଼, ମହାବିରୋଡ଼ରୁ ସହର ଉପକଣ୍ଠରେ ବୁଲୁଛି ବାଘ, ଯାହାଫଳରେ ଲୋକେ ଆତଙ୍କିତ। ବାଘ ବୁଲୁଥିବା ଖବର ପାଇବା ପରେ ଆକ୍ସନ ମୁଡ୍ରେ ବନ ବିଭାଗ। ଡ୍ରୋନ୍ କ୍ୟାମେରା ସହାୟତାରେ ବାଘ ଖୋଜୁଛି ବନ ବିଭାଗ। ରବିବାର ଦିନ ଦୁଇ ପ୍ରହରରେ ଢେଙ୍କାନାଳ ସହର ଉପକଣ୍ଠ ବୁରାପଦା ଜଙ୍ଗଲ ନିକଟରେ ଏକ ବାଘର ରଡ଼ି ଶୁଣିଥିଲେ ସେଠାରେ ରହୁଥିବା ରାଜ ପରିବାର। ରାଜପରିବାରର ବୋହୂ ନବନୀତା ସିଂଦେଓ ବାଘ ରଡ଼ି ଶୁଣିବା ପରେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ସଦର ରେଞ୍ଜର ବନ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍ କ୍ୟାମେରା ସହାୟତାରେ ବାଘ ଖୋଜିବା ସହ ଜଙ୍ଗଲ ଭିତରକୁ ଲୋକଙ୍କୁ ନଯିବା ପାଇଁ ସଚେତନ କରିଥିଲେ। ବୋରାପଦା ନିକଟସ୍ଥ କାଉଚି ନିକଟରେ ମଧ୍ୟ ବାଘଟି ବୁଲୁଥିବା ସମୟରେ କିଛି ଲୋକ ମୋବାଇଲରେ ଏହି ଦୃଶ୍ୟକୁ କଏଦ କରିଥିବା କୁହାଯାଉଛି। ସହର ନିକଟବର୍ତ୍ତୀ ଅଞ୍ଚଳକୁ ବାଘ ଆସିଥିବାରୁ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସନ୍ଧ୍ୟା ପରେ ତାଟି କବାଟ ପକାଇ ଲୋକେ ରହୁଛନ୍ତି।
ଗାଁକୁ ଭୋଜି କରି ଆସିଥିଲୁ ଜଙ୍ଗଲକୁ। ଜଙ୍ଗଲରେ ଭୋଜି କରୁଥିଲୁ। ଗୋଟିଏ ଲୋକ ଯାଉଥିଲା, ସିଏ ମୋଟର ସାଇକେଲରେ ଯାଉଥିଲା। ସିଏ ସେଠୁ କହିଲା, ହଁ ବାଘ, ମତେ ବାଘ। ସେଠୁ ଆମେ ଭୋଜିରୁ ଦୌଡ଼ିକି ଆସିଛୁ କୋଉଠି ବାଘ ବୋଲି। ଦେଖିଲା ବେଳକୁ ବାଘ ପେଟେଇକି ପୁରା ଶୋଇଛି। ପାଟି କରିଦେଲୁ ଯେମିତି ବାଘ ମଡ଼ା ହେଇକି ପଳେଇଲା, ଦୌଡ଼ିକି ପଳେଇଲା ଜଙ୍ଗଲ ଭିତରକୁ। ସାଙ୍ଗେ ସାଙ୍ଗେ ଆମେ ଡିଏଫ୍ ରେଞ୍ଜରକୁ ଫୋନ କରିକି କହିଲୁ।
ଗାଈ ଗୋରୁ ମଧ୍ୟ ଖୁବ୍ କମ୍ ଦିନ ଭିତରେ ଘୋଷାଡ଼ି ନେଇକରି ବାଘ ଖାଇଥିଲା। ତାର ପାଦ ଚିହ୍ନ ମଧ୍ୟ ପରୀକ୍ଷା କଲା ପରେ ଯାହା ଲାବୋରେଟୋରୀ ଟେଷ୍ଟ ପରେ ଆସିଲା ଯେ ଏଇଟା ଆରବିଟି ବୋଲି। ତାପରେ ଏଇଟା ଜାଣିଲା ପରେ ଢେଙ୍କାନାଳ ବନଖଣ୍ଡ ତରଫରୁ ମଧ୍ୟ ତନାଘନା କରିକି ବହୁତ ଦିନ ପର୍ଯ୍ୟନ୍ତ ଖୋଳତାଡ଼ ଆରମ୍ଭ ହେଲା। ଏପଟେ ରାସ୍ତାଘାଟକୁ ବନ୍ଦ କରାଇଲେ ବି ଲୋକ ଜଙ୍ଗଲ ଭିତରୁ ନ ଯିବା ପାଇଁ। ତା ପରବର୍ତ୍ତୀ ସମୟରେ କାମାକ୍ଷାନଗର ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ ରେଞ୍ଜରେ ମଧ୍ୟ ସେଇଭଳିଆ ବାଘକୁ ନେଇକରି ଗୋଟେ ପ୍ୟାନିକ୍ ହେଲା, ଲୋକ ଆତଙ୍କିତ ହେଲେ। ବର୍ତ୍ତମାନ ଏଇ ଗଲା କାଲି ଯାହା ଢେଙ୍କାନାଳ ସଦର ରେଞ୍ଜରେ ଗୋଟେ ଆଲୋଚନା ହେଉଛି ଯେ ବାଘର ରଡ଼ି ଶୁଣିଛନ୍ତି, ଯେଉଁ ଗଜଲକ୍ଷ୍ମୀ ପ୍ୟାଲେସ୍ ଆମର ଅଛି, ରାଜପରିବାର ସଦସ୍ୟମାନେ ରହୁଛନ୍ତି ଆମର ସହରକୁ ଲାଗି ବୋରାପଦା ପାଖରେ, ସେଠାରେ ବାଘର ରଡ଼ି ତାଙ୍କର ପରିବାର ଲୋକ ଶୁଣିଥିଲେ, ଭୟଙ୍କର ରଡ଼ି ମଧ୍ୟ ଶୁଣିଥିଲେ, ଯେଉଁଟାକି ବାଘର ଗର୍ଜନ ବୋଲି ସେମାନେ କୁହନ୍ତି। ଆଉ ତାର ଆଖପାଖ ଅଞ୍ଚଳରେ ମଧ୍ୟ କିଛି ଲୋକ କହିଲେ ଯେ ନା, ଏଇ ଅଞ୍ଚଳରେ ମଧ୍ୟ ରଡ଼ି ଶୁଣିଛନ୍ତି। ଶୁଣିଲା ପରେ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳିଯାଇଛି। ଆଉ ଖବର ପାଇ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍ କ୍ୟାମେରା ଏବଂ ଅନ୍ୟ ଅନ୍ୟ କ୍ୟାମେରା ମାଧ୍ୟମରେ ତାଙ୍କର ଏକ୍ସପର୍ଟ ମାଧ୍ୟମରେ ବାଘକୁ ନେଇ ଖୋଳତାଡ଼ ଆରମ୍ଭ କରିଛନ୍ତି।
ଏପଟେ ଗତ କିଛିଦିନ ହେବ କାମାକ୍ଷାନଗର, ମହାବିରୋଡ଼ ଓ କଙ୍କଡ଼ାହାଡ଼ ଅଞ୍ଚଳରେ ଏକ ମହାବଳ ବାଘ ବୁଲୁଥିବା ଖବର ସାମ୍ନାକୁ ଆସିଛି। ମହାବଳ ବାଘଟି କାନ୍ତାରୀପାଟ ଜଙ୍ଗଲରେ ଗୋଟିଏ ଷଣ୍ଢକୁ ଆକ୍ରମଣ କରି ଜୀବନ ନେଇଥିଲା। ବାଘର ପାଦଚିହ୍ନ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର ଏକ ଟିମ୍ ପହଞ୍ଚି ପାଦଚିହ୍ନ ମାପିବା ସହ ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ଜଙ୍ଗଲ ଭିତରକୁ ନଯିବା ସହ ଅତ୍ୟାବଶ୍ୟକ କାମ ନ ପଡ଼ିଲେ ସନ୍ଧ୍ୟା ପରେ ଘରୁ ନ ବାହାରିବାକୁ ମଧ୍ୟ ସଚେତନ କରିଥିଲେ। ବାଘ ଆତଙ୍କରେ ଏବେ ସମଗ୍ର ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଢେଙ୍କାନାଳ ବନଖଣ୍ଡର କାମାକ୍ଷାନଗର ଅଞ୍ଚଳରେ ବାଘର ଯେଉଁ ଆତଙ୍କ ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ ଆମର ବୁରାପଦା ଅଞ୍ଚଳରେ ଗତକାଲିଠାରୁ ଯେଉଁ ଚର୍ଚ୍ଚା ଆରମ୍ଭ ହେଇଛି ଯେ ଗୋଟିଏ ବାଘ ଘୁରି ବୁଲୁଛି ବୋଲି, ତା ଲୋକଙ୍କ ଭିତରେ ଗୋଟେ ଆତଙ୍କ ଏବଂ ଭୟ ସୃଷ୍ଟି କରିଛି। ବନ ବିଭାଗ ତ ସତର୍କ ସୂଚନା ଜାରି କରିଛି ଏବଂ ସଚେତନତା ସୃଷ୍ଟି କରିଛି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ସେଥିପାଇଁ ମଧ୍ୟ ଆମକୁ ସତର୍କ ହେବାକୁ ପଡ଼ିବ। ଲୋକମାନେ ଯେଉଁ ବାହାରୁଛନ୍ତି, ଯେଉଁ ସମୟରେ ବାହାରକୁ ଆସୁଛନ୍ତି, ସେମାନେ ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ଗୋରୁ ଗାଈକି ମଧ୍ୟ ଆମେ ଠିକ୍ରେ
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।